ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
21।
ତହିଁରେ ଅବୀମେଲକ କହିଲେ, ଏ କର୍ମ କି କଲା, ତାହା ଆମ୍ଭେ ଜାଣିନାହୁଁ, ପୁଣି ତୁମେ ହିଁ ଆମ୍ଭକୁ ଜଣାଇନାହଁ। ଆମ୍ଭେ କେବଳ ଏହି ଆଜି ଏ କଥା ଶୁଣିଲୁ।
ପୁଣି ପ୍ରଥମ କରିନ୍ଥୀୟ ତାର 13 ପର୍ବ 4ରୁ 8 ପର୍ଯ୍ୟନ୍ତ। ଏଇ ପିଲାମାନେ
4-8।
4ରୁ 8।
ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମା ବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ। ଯଦି ପରଭାଷା ଥାଏ, ସେହି ସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ।
ପ୍ରଭୁ ଏ ପଠିତ ବାକ୍ୟରେ ଶ୍ରବଣରେ ମୋତେ ପୁଣି ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ବର୍ତ୍ତମାନ ଆମମାନେ ପୁନର୍ବାର ପ୍ରାର୍ଥନା କରିବା। ଆମେ ଅନୁରୋଧ କରୁଅଛି, ଆମମାନଙ୍କର ଉଦ୍ୟୋଗ ସମିତିର ସମ୍ପାଦକ ଉପସଭାପତି ଅଛନ୍ତି, ସେ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ଆମମାନଙ୍କର ମହିଳା ସମିତିର ଉପସଭାନେତ୍ରୀ, ସେ ମଧ୍ୟ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରନ୍ତି। ଟିକେ ରୁହ, ଟିକେ ରୁହ, ଟିକେ।
ହାଇ। ନାଇଁ, ତାର ଚାଲବ, ତାର ମୋବାଇଲ ତ ଜାଣିପାରୁନା।
କରୁନା, ମୁଁ ଅନଲାଇନରେ ଏକା ଯୋଉଟା ଏଇଟା ବିନୁକୁ ଛାଡ଼ିଦେଲେ ସରିଲା।
ହଁ, ତାର ଇଚ୍ଛାରେ ସେ କରିପାରବ। ତାର ମୋବାଇଲ ଅନୁସାରେ ସେ ଚାଲବ ନାଇଁ, ତାର ଅନୁସାରେ ମୋବାଇଲ ଚାଲବ।
ଧନ୍ୟବାଦ। କୋଉଥିରେ କରୁଛି? ଯା ସାର୍, ଯା।
ସାଇଡ୍।